ମୋ ଜୀବନଠାରୁ ବି ଅଧିକ ଭଲ ପାଉଥିଲି। ତା ପ୍ରେମରେ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଥିଲି। ରାତି ରାତି ଅନିଦ୍ରା ରହି କେତେ ଯେ ତା ସହ କଥା ହୁଏ। ତାର ଛୋଟରୁ ବଡ଼ ସବୁ ଇଚ୍ଛା ମୁଁ ପୂରଣ କରିବାକୁ ଜି ଜାନ୍ ଲଗାଇ ଦେଇଥିଲି। ଏମିତିକି ମୁଁ ନିଜେ ଉପବାସ ରହି ତାକୁ ଖାଇବାକୁ ଦିଏ। ନିଜେ ଖରାପ ଡ୍ରେସ୍ ପିନ୍ଧି ତାକୁ ନୂଆ ନୂଆ ଡ୍ରେସ୍ ଗିଫ୍ଟ କରେ। ତାକୁ ଖୁସିରେ ରଖିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ହେଲେ ସେ ମୋ ସହ କ'ଣ କଲା? ମୋତେ ଧୋକା ଦେଲା। ମୋ ଫିଲିଙ୍ଗସକୁ ଟିକେ ବି ବୁଝିଲାନି। ଓଲଟି ମୁଁ ତା ପାଇଁ ଅଦରକାରୀ ହୋଇଗଲି। ଆଉ ଏ ଜୀବନ ରଖି ଲାଭ କ'ଣ? ଆଉ ସେଥିପାଇଁ କହୁଛି, ମୋ ପ୍ରେମିକାକୁ ଡାକ, ମୁଁ ତାକୁ ଦେଖିବି, ନହେଲେ ଏଇଠି ମୁଁ ଜୀବନ ହାରିଦେବି। ହଁ ଆଜ୍ଞା, ନିଜ ଜୀବନଠୁ ଅଧିକ ପ୍ରେମିକାକୁ ଭଲ ପାଉଥିଲେ। ଆଉ ପ୍ରେମିକା ଏମିତି କ'ଣ କହିଥିଲା ଯେ ପ୍ରେମିକ ଜଣକ ସିଧା ଧାଇଁ ଆସିଥିଲେ ବ୍ରାହ୍ମଣୀ ନଦୀର ନୂତନ ସେତୁକୁ। ସେ ସେତୁ ତଳେ ଥିବା ପୋଲରେ ବସି ରହିଥିଲେ ଆଉ ସେଠାରେ ନଦୀକୁ ଲମ୍ଫ ମାରି ଜୀବନ ହାରିବାକୁ ଚେଷ୍ଟା କରୁଥିଲେ। ହେଲେ ସେ ରାସ୍ତା ଦେଇ ଯାତାୟାତ କରୁଥିବା ଲୋକଙ୍କ ନଜର ପଡ଼ିଥିଲା ଏ ପ୍ରେମିକ ଉପରେ। ଆଉ ସାଙ୍ଗେ ସାଙ୍ଗେ ଲୋକମାନେ ଆସି ରୁଣ୍ଡ ହୋଇଯାଇଥିଲେ। ଯେତେ ଯାହା ବୁଝାଇଥିଲେ ମଧ୍ୟ ସେ କାହାରି ବି କଥା ଶୁଣି ନଥିଲେ। ଖାଲି ବାରମ୍ବାର ଗୋଟିଏ କଥା କହି ଚାଲିଥିଲେ, ମୋ ପ୍ରେମିକାକୁ ଡାକ, ମୁଁ ତା ସହ କଥା ହେବି, ନଚେତ୍ ଏଇଠି ମୋ ଜୀବନ ହାରିଦେବି। ଏମିତି କହି ଚିତ୍କାର କରୁଥିଲେ ପ୍ରେମିକ ଜଣକ। ଯାହାକି ଗତକାଲି ସନ୍ଧ୍ୟାରେ ବ୍ରାହ୍ମଣୀର ନୂତନ ସେତୁରେ ପ୍ରେମିକର ହାଇଡ୍ରାମା ଦେଖିବାକୁ ମିଳିଥିଲା। ସୂଚନା ମୁତାବିକ, ଲାଠିକଟା ବ୍ଲକ ବଡ଼ଦଲକି ପଞ୍ଚାୟତର ମୂଷାପାଲିରେ ରହୁଥିବା ବିଷ୍ଣୁ ମାଝୀ ମାଲଗୋଦାମରେ ରହୁଥିବା ମଉସା ମନୋଜ ଭୂମିଜଙ୍କ ଘରକୁ ବୁଲି ଆସିଥିଲେ। ଝାଡ଼ଖଣ୍ଡର ଜଣେ ଯୁବତୀଙ୍କ ସହ ବିଷ୍ଣୁଙ୍କର ପ୍ରେମ ସମ୍ପର୍କ ରହିଥିଲା। ଆଉ ଗତକାଲି ସନ୍ଧ୍ୟା ସମୟରେ ଦୁହେଁ ଫୋନ୍ରେ କଥା ହେଲେ। ଆଉ ଏହାର କିଛି ସମୟ ପରେ ବିଷ୍ଣୁ ବ୍ରାହ୍ମଣୀର ନୂତନ ବ୍ରିଜରେ ଆସି ପହଞ୍ଚି ଜୀବନ ହାରିବାକୁ ବସିଥିଲେ। ଏହାକୁ ନେଇ ଯାତାୟାତ କରୁଥିବା ଲୋକମାନେ ତାଙ୍କୁ ଅଟକାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଆସି ତାଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେ ସେଠାରୁ ଆସିବାକୁ ପୁରା ନାରାଜ ଥିଲେ। ଦୀର୍ଘ ସମୟ ଧରି ବିଷ୍ଣୁଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ପୋଲିସ ନାକେଦମ ହୋଇଯାଇଥିବା ବେଳେ ପାନପୋଷ ଓ ରାଉରକେଲା ଅଗ୍ନିଶମ ଷ୍ଟେସନରୁ କର୍ମଚାରୀ ଆସି ପହଞ୍ଚିଥିଲେ। ପ୍ରାୟ 3.5 ଘଣ୍ଟା ଧରି ପରିଶ୍ରମ କରିବା ପରେ ବିଷ୍ଣୁଙ୍କୁ ସେହି ସ୍ଥାନରୁ ଉଦ୍ଧାର କରାଯାଇଥିଲା। ଅଗ୍ନିଶମ କର୍ମଚାରୀ ବିଷ୍ଣୁଙ୍କୁ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ବିଷ୍ଣୁଙ୍କୁ ଡାକ୍ତରଖାନା ପଠାଇବା ସହ ଘଟଣାର ତଦନ୍ତ ଜାରି ରଖିଛି। ବିଷ୍ଣୁ ସନ୍ଧ୍ୟାରେ ପ୍ରେମିକାଙ୍କ ସହ ଫୋନ୍ରେ କଥା ହୋଇଥିଲେ। କଥାବାର୍ତ୍ତା ସମୟରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ମନମାଳିନ୍ୟ ହୋଇଥିବା ପୋଲିସ ସନ୍ଦେହ କରୁଥିବା ବେଳେ ସେଥିପାଇଁ ବିଷ୍ଣୁ ଜୀବନ ହାରିବାକୁ ଚେଷ୍ଟା କରୁଥିବା ନେଇ ପୋଲିସ ଅନୁମାନ କରୁଛି। ସେପଟେ ବିଷ୍ଣୁଙ୍କୁ ଅଧିକ ପଚରାଉଚରା କରିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।